ଭଙ୍ଗାଲା ବାଲା ଆଜି ଅଖା ପାଖା ଆଣିନାହାନ୍ତି। ଆଉ ତାଙ୍କର ବସିକି ଏବେ ମୋବାଇଲ ଠିଆ ହେଇକି ମାନେ ଟିପା ଟିପି ପୁରା ଷ୍ଟାର୍ଟ କରିଦେଇଛନ୍ତି। ରୋଷେଇ ଫୋଷେଇ ସରିଲାଣି? କ'ଣ ଚିକେନ ତମର କେତେ ସମୟ? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନ୍ୟୁ ବ୍ଲଗ୍ ଆରମ୍ଭ କରୁଛି, ମାନେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଭିଡ଼ିଓଟି। ଆଉ ବୋଉ କେମିତି ଗୀତ ବୋଲୁଛନ୍ତି ଆପଣମାନଙ୍କୁ ମୁଁ ଦେଖେଇବି, ତ ଚାଲନ୍ତୁ।
ତାକୁ ସୁଅରେ ଭସାଇ ଦେ, ଭାବିନିଅ ଥରେ।
ବୋଉ ଆମର ଏଠି ମସଲା ସଜଡ଼ା ସଜଡ଼ି ପୁରା ଆରମ୍ଭ କରିଦେଲେଣି। ଆଜି କ'ଣ ବୋଉ?
ମାଛ ଝୋଳ ହବ।
ମାଛ ଝୋଳ।
ମାଛ, ଆଳୁ, ଟମାଟର ଝୋଳ ଗୋଟା କରିବା।
ହଁ, ଚାଲନ୍ତୁ ଏବେ ଆମ ରୋଷେଇ ଘରକୁ ଯିବା। ଆଉ ବୋଉ ରୋଷେଇ ଘରେ କ'ଣ ଆଉ କ'ଣ କରୁଛନ୍ତି ଗ୍ୟାସ୍ରେ ଦେଖିବା। ତ ଏଠି ଆମର ମାଛ ଭଜା ଚାଲିଛି, ଆଉ ସେପଟରେ ଭାତ ବସିଛି, ଆଉ ଦୁଇ ପଟରେ ଲାଗିଛି, ଆଉ ଗୋଟେ ଗ୍ୟାସ୍ ଚୁଲାଟା ଫାଙ୍କା ଅଛି। ଆଉ ତ ଏବେ ଆମେ ବଡ଼ ବୋଉଙ୍କ ଘରକୁ ଯିବା। ସାନ ଦେଇ ତ ନାହିଁ, ତାଙ୍କ ଘରକୁ ଯାଇଛନ୍ତି। ଆଉ ବଡ଼ ଦେଇ କ'ଣ କରୁଛନ୍ତି କି ବଡ଼ ବୋଉ କ'ଣ କରୁଛନ୍ତି ଦେଖେଇବି, ଚାଲନ୍ତୁ। ତ ଏଠି ଆମର ବଡ଼ ଦେଇ ତାଙ୍କର ରୋଷେଇରେ ପୁରା ମାତି ଯାଇଛନ୍ତି। ଆଚ୍ଛା, ଚାଲିଛି ମସଲା। ତ ଆମ ବଡ଼ ଦେଇଙ୍କର ଆଜି ହେଉଛି ଚିକେନ୍ ନା କ'ଣ, ପୁରା ଛେଚା ଛେଚା ଛେଚି ମସଲା, ରଗଡ଼ା ହେଇନି ଆଜି, ମସଲାଟା ପୁରା ଛେଚା ଛେଚି। ତ ବଡ଼ ଦେଇ କରିଥାନ୍ତୁ, ଆଉ ବଡ଼ ଦେଇ ନହେଲେ କହିବେ ପିତି ଯାଇଥିଲା, ମୋ ପେଟ କାମୁଡ଼ିଲା, ଚିକେନ୍ ଏତେ ବଳିଗଲା। ତ ସେଥିପାଇଁ ମୁଁ ଯାଉଛି ହେଲା, ତାଙ୍କର ଚିକେନ୍ ତରକାରୀ କରନ୍ତୁ। ଆମ ଘରକୁ ଆମେ ପଳେଇବା। ସାନ ଦେଇ ବି ନାହାନ୍ତି, ଆଉ ଦେଖିଛନ୍ତି ସାନ ଦେଇ ନାହାନ୍ତି, ବଡ଼ ବୋଉ ବି ଦୋକାନରେ ବସିଛନ୍ତି। ଏଠି ଭଜା ହେଇଯାଇଛି ସମ୍ପୂର୍ଣ୍ଣ ପୁରା। ମସଲାକୁ ଏବେ ଆମର ହୋଟେଲ ଷ୍ଟାଇଲରେ ପୁରା ଧୂଆଁ କରାଯାଉଛି, ପୁରା ନିଆଁ ଲାଗିଗଲାଣି ଆମ କଢ଼େଇ ଭିତରେ।
ତୁଳସୀ ହେଇଯିବ ଆଉ।
ତ ହଳଦୀ ଲୁଣ ଆମର ବହୁତ ଯାହା ଦରକାର ମସଲାରେ ସବୁ ପକେଇଦେବେ ମାଛ ତରକାରୀ ପାଇଁ।
ହଳଦୀଟା ସେଠି।
ହଳଦୀ ଟିକେ ବୋଉ ପକେଇଦେଲେ। ତ ମସଲା ଆମର ପଡ଼ୁଛି ଏବେ। ତ ଡାଇରେକ୍ଟ ପକେଇଦଉନ ଡବାଟା, ଚାମଚ ପାଇଛି ନ ପକେଇକି। ସୁନା ଏବେ ଆମର ପଳେଇ ଆସିଛି ମାର ରୋଷେଇ ଟ୍ରେନିଂ ନବ ବୋଲି। ନା ସୁନା ଜମା ଅନଉନି, ବୋଉ ଏଠି ରୋଷେଇ କରୁଛନ୍ତି ପୁରା ଦେଖିକି।
କିଏ କିଲୋ ମୋର ମୋ ଶିବାୟ ନା, ମୋ ସୁନା ରାଗିବ କାଇଁ?
ରାଗିଛି। ତ ଆମର ଏଠି ମସଲାରେ ଟମାଟର ବି ପଡ଼ିଯାଇଛି, ଆଉ ପାଣି ବୋଉ ହାଲକା ଦେଇ ଦେଇଛନ୍ତି ମସଲା କଷିବା ପାଇଁ। ଆଉ ବୋଉଙ୍କୁ ସମ୍ମାନ ଦୃଷ୍ଟିରେ ଟିକେ ମୁଁ ଟିକେ ଗୋଳେଇ ଦେଉଛି।
ବୋଉକୁ ତ ସମ୍ମାନ ଦଉନା, କଣ ପାଇଁ ଦଉଛ ବା? ଆଉ କଣ, ଆଉ କେତେ ଦିଅନ୍ତ? ମୋର ସେଇ ସେତିକି କାଫି।
ଗୋଳେଇ ଗୋଳେଇ ବୋଉ ହାତ କଣ ହେଇଗଲା, ତ ମୁଁ ଟିକେ ସେନାଇ ଗୋଳେଇ ଦେଲି। ଆଉ ଘୋରେଇ ଦେ, ଘୋରେଇ ଦେ।
ହଁ।
କେତେ ମିନିଟ୍ ଲାଗିବ?
ଏ କୁଣ୍ଡଟା ଆଣୁନ ଘୋରେଇବା।
ମସଲା କେତେ ସମୟ ଲାଗିବ ଜରିବା?
ଜରିବା ପାଇଁ 10 ମିନିଟ୍।
ମାଛ କଣ ଘୋଡେଇକି ରଖିଲ?
ମାଲୋ, ସେଇ ଯୋଉ ଡିସ୍ରେ ପୁରେଇ ଦେଇକି।
କଂସାରେ ପୁରେଇକି।
ହଁ, ସେଇଟା କଂସାରେ ପୁରେଇକି ଗୋଟେ ସେଇଠି କଂସାରେ।
କଷା।
ତ ଆମର ଏଠି ମସଲାରେ ଟମାଟର ବି ପଡ଼ିଯାଇଛି, ଆଉ ପାଣି ବୋଉ ହାଲକା ଦେଇ ଦେଇଛନ୍ତି ମସଲା କଷିବା ପାଇଁ। ଆଉ ବୋଉଙ୍କୁ ସମ୍ମାନ ଦୃଷ୍ଟିରେ ଟିକେ ମୁଁ ଟିକେ ଗୋଳେଇ ଦେଉଛି।
ବୋଉକୁ ତ ସମ୍ମାନ ଦଉନା, କଣ ପାଇଁ ଦଉଛ ବା? ଆଉ କଣ, ଆଉ କେତେ ଦିଅନ୍ତ? ମୋର ସେଇ ସେତିକି କାଫି।
ଗୋଳେଇ ଗୋଳେଇ ବୋଉ ହାତ କଣ ହେଇଗଲା, ତ ମୁଁ ଟିକେ ସେନାଇ ଗୋଳେଇ ଦେଲି। ଆଉ ଘୋରେଇ ଦେ, ଘୋରେଇ ଦେ।
ହଁ।
କେତେ ମିନିଟ୍ ଲାଗିବ?
ଏ କୁଣ୍ଡଟା ଆଣୁନ ଘୋରେଇବା।
ମସଲା କେତେ ସମୟ ଲାଗିବ ଜରିବା?
ଜରିବା ପାଇଁ 10 ମିନିଟ୍।
ଏବେ ଆମର ଘୋରା ହେଇଥିଲା, ଏବେ ଢାଙ୍କଣା କଢ଼ା ହେଇଗଲା। ଆଉ ବୋଉ ଆଉ ଟିକେ ଗୋଳେଇ ଦେବେ ଭଲସେ, କାହିଁକିନା ତଳ ଲାଗିଯିବ। ଆଉ ସୁନୁ ବାପା ତ ନଜର ହଟଉନି। ଆଉ ସୁନୁ, ସୁନୁ, ଆମର ପିଆଜ ସଣ୍ଡା ଆଉ ଆଳୁ ପଡ଼ିକି ମୁଁ ପ୍ରଥମ ଥର ମାଛ ତରକାରୀ ପିଆଜ ସଣ୍ଡା ଖାଉଛି, ତ ସେଥିପାଇଁ ମୁଁ ଜାଣିନି ତା ଟେଷ୍ଟଟା କେମିତି ହବ। ଆଉ ଯିଏ ଖାଇଥିବ ସେ ଜାଣିଥିବ। କ'ଣ? ହଁ, ଚଗଲା କାହିଁକି?
ପାଣି ଅଧିକା ହେଇଗଲା ନା।
ଏତେ ପାଣି ସବୁ ହାଣ୍ଡିରେ ଦିଅନ୍ତି? ତମର ବା 35 ବର୍ଷର ରୋଷେଇ ର ଅଭିଜ୍ଞତା।
ବହୁତ ଚାଉଳ ପକେଇ ଦେଇଛି ମାଛ ତରକାରୀ ତ।
ମାନେ ଛୁଆ ଗୁରା ବହୁତ ବହୁତ ଖାଇବେ ଆଉ।
ଭାତ ଏତେ ଏତେ ଖାଇବ ହେଲା।
ହଁ, ଏତେ ଏତେ ଆମର ଏଇ ଭାତ 2 ଦିନ ଖାଇମୁ ଯେତିକି ରାନ୍ଧୁଛ।
ନାଇଁ, ଗୋଟେ ବକ୍ତ ଖାଇବ, ରାତି ରୋଷେଇ ପୁଣି କରିବି ହେଲା। ରାତି ବହୁତ ଖାଇବ।
ତ ଆଉ ଟିକେ ବୋଉ ଆମର ଗୋଳେଇ ଗାଳେଇ ଦେବେ ପୁରା ଭଲସେ, କାହିଁକିନା ତଳ ଟିକେ ଲାଗିଯାଉଛି। ପାଣି ବୋଉ ଟିକେ ହାଲକେ ଦଉନ। ଏବେ ମାନେ ଭଲସେ ବୋଉ ଆମର କଷି କାଷି ଦେଇଛନ୍ତି ପରିବା ସବୁ, ଆଳୁ ଆଉ ମସୁର ଜାଇ ଆଉ ପିଆଜ ଭଣ୍ଡା। ତ ଏବେ ପାଣି ଦେବେ ତରକାରୀ। ତ ଢାଙ୍କଣ ଏବେ ଘୋରେଇ ଦେଇକି ଛାଡ଼ିଦେବା କିଛି ସମୟ ସିଝିବା ପାଇଁ। ତାପରେ ସିଝିଗଲା ପରେ ତାପରେ ବୋଉ କ'ଣ କରୁଛନ୍ତି ଆମେ ଦେଖିବା। ଏଠି ଦେଖୁଛନ୍ତି ଆମର ସିଝିଆ ତରକାରୀଟା ସିଝିଲାଣି କି ନାହିଁ। ହେଇଗଲାଣି। ଏବେ ଆମର ମାଛ ପଡ଼ିବ। ତ ଏବେ ଆମର ବୋଉ ତରକାରୀରେ ମାଛ ଏବେ ପକେଇ ଦେଇଛନ୍ତି। ପୁରା କେତେ ସୁନ୍ଦର ପୁରା କଲର୍ଟା ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଟେଷ୍ଟ ବି ଆଜି ଜବରଦସ୍ତ ଟେଷ୍ଟ ଆସିବ। ପୁରା ତରକାରୀ ପୁରା ହେଇଗଲା। ବୋଉ ସିଲିଣ୍ଡରରୁ ଏବେ ବନ୍ଦ କରିଦେଉଛନ୍ତି।
ଗରମ ମସଲା ଟିକେ ପକେଇଦେ। ଚିକେନ।
ଗରମ ମସଲା।
ଚିକେନ।
ଏଟା ଚିକେନ ମସଲା ଭଳିଆ ଦେଖାଯାଉଛି ତମକୁ?
ହଁ, ମସଲା ଆଉ କଣ?
ଏଟା ଚିକେନ ମସଲା ଦେଖନି, କେନେ ବିରିୟାନୀ ଲେଖା ହେଇଛି।
ସେଟା ମୁଁ ଦେଖିନି।
ତାପରେ ଗରମ ମସଲା ଟିକେ, ଦେଶୀ ଧନିଆ ଗୁଣ୍ଡ ସବୁ ମିଶେଇକି ପକେଇଦେଲେ, ଆଉ ଜିରା ଗୁଣ୍ଡ, ଡାଲଚିନି ଗୁଣ୍ଡ ସବୁ ମିକ୍ସ, ଆଉ ଧନିଆ ପତ୍ର ପୁରା ଗାର୍ନିସିଂ କରିଦେଉଛନ୍ତି ବୋଉ। ପୁରା କେତେ ସୁନ୍ଦର ଆମ ତରକାରୀ ଦେଖାଯାଉଛି, କହିବାର କଥା ନାହିଁ। ବୋଉ ନା କ'ଣ?
କଣ କହିବି?
କୁହ।
ଏ ଆମ ଚିକେନ ତରକାରୀ ତାକୁ ଖାଇକି।
ଚିକେନ ତରକାରୀ ନା ମାଛ ତରକାରୀ?
ମାଛ ତରକାରୀ ବା।
ହଁ।
ମାଛ ତରକାରୀ ଖାଇକି କମେଣ୍ଟରେ ଜଣେଇବେ ଆଉ କେମିତି ଟେଷ୍ଟ ହେଇଛି ଆଉ।
ବୋଉ ମନେ ମନେ ଭାବିଥିଲେ ଆଜି ଚିକେନ ଖାଇବେ ବୋଲି, ସେଥିପାଇଁ ପାଟିରୁ ବାହାରିଗଲା ଚିକେନ। କିନ୍ତୁ ଆମର ବାପା ଆଜି ମାଛ ରଖିଦେଇଛନ୍ତି, ତ ଭୁଲରେ କହିଦେଲେ ଚିକେନ। ଆଉ କ'ଣ କହୁନା?